କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ଭୁସାଙ୍ଗଗୁଡ଼ା ଗ୍ରାମ ପଞ୍ଚାୟତର ଖଟଲାପଦର ସରକାରୀ ନୋଡାଲ ହାଇସ୍କୁଲଠାରେ ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆୟୋଜନ ହୋଇଯାଇଛି। କୁନ୍ଦୁରା ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶାନ୍ତ କୁମାର କର୍ତ୍ତାମୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ କୁନ୍ଦୁରା ବ୍ଲକ ଉପାଧ୍ୟକ୍ଷ ତରୁଣୀ ସେନ ବିଷୋୟୀ, ଜିଲ୍ଲା ଶିକ୍ଷକ ସଂଘ ସଭାପତି ତ୍ରିନାଥ ହରିଜନ, ବ୍ଲକ ଶିକ୍ଷକ ସଂଘ ସଭାପତି ତ୍ରିନାଥ ପଣ୍ଡା, ଆୟୋଜିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତ୍ରିନାଥ ରାଉତ, ଭୂଷାଙ୍ଗଗୁଡ଼ା ପଞ୍ଚାୟତ ସରପଞ୍ଚ ଡମ୍ବରୁଧର ପୂଜାରୀ ଏବଂ ବ୍ଲକର ସମସ୍ତ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଥିଲା। ଆଜିର ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ କୁନ୍ଦୁରା ବ୍ଲକର 89ଟି ସ୍କୁଲରୁ 89ଟି ପ୍ରୋଜେକ୍ଟ ଆଣିଥିଲେ। ଅତିଥିମାନେ ପିଲାମାନେ ନେଇ ଆସିଥିବା ପ୍ରତ୍ୟେକ ପ୍ରୋଜେକ୍ଟ ବୁଲି ଦେଖି ପିଲାଙ୍କୁ ଉତ୍ସାହିତ କରିଥିଲେ। ଆଜିର ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ଚୟନ ପ୍ରକ୍ରିୟା ନିମନ୍ତେ ତିନି ଜଣ ଜଜ୍ଙ୍କୁ ନିୟୋଜିତ କରାଯାଇଥିବା ଦେଖିବାକୁ ମିଳିଛି। ଉମରି ବିଦ୍ୟାଳୟର ଶିକ୍ଷକ କେଶବ ବେହେରା, କୋଲାବ ହାଇସ୍କୁଲର ଶିକ୍ଷକ ତରୁଣ କୁମାର ସ୍ୱାଇଁ ଏବଂ ପାତ୍ରପୁଟ ହାଇସ୍କୁଲର ଶିକ୍ଷକ ରାମଚନ୍ଦ୍ର ପାଳ ଜଜ୍ ଭାବେ କାର୍ଯ୍ୟ ତୁଲାଇଥିଲେ। ଜଙ୍ଗଲ ସୁରକ୍ଷା, ବନ୍ୟଜନ୍ତୁ ସୁରକ୍ଷା, ପ୍ରଦୂଷଣରୁ ରକ୍ଷା, ବର୍ଷା ଜଳ ସଂରକ୍ଷଣ, ଶୀତଦିନିଆ କାକରରୁ ସିଞ୍ଚନ ପ୍ରକ୍ରିୟା ଏବଂ ମାଣ୍ଡିଆ ଚାଷ ଆଦି ବିଷୟକୁ ନେଇ ବିଭିନ୍ନ ପ୍ରୋଜେକ୍ଟ ଦେଖିବାକୁ ମିଳିଥିଲା। ଦିଗାପୁର ଆବାସିକ ବିଦ୍ୟାଳୟରୁ ଆସିଥିବା ପ୍ରୋଜେକ୍ଟରେ ଜଙ୍ଗଲ ସୁରକ୍ଷା ସହ ବନ୍ୟଜନ୍ତୁ ସୁରକ୍ଷାକୁ ତିନୋଟି ଆଧୁନିକ ପ୍ରଣାଳୀ ବିଷୟରେ ଉପସ୍ଥାପନ କରାଯାଇଥିବା ଦେଖି ଅତିଥିମାନେ ଉଚ୍ଚ ପ୍ରଶଂସିତ କରିଥିଲେ। ଆଜିର ଏହି ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରୁ ତିନୋଟି ପ୍ରୋଜେକ୍ଟ ଚୟନ କରାଯାଇ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାକୁ ପଠାଯିବ ବୋଲି ଜଜ୍ମାନେ କହିଥିଲେ। କୁନ୍ଦ୍ରା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।